Hi everyone, welcome to KC Live Odia. ଆପଣମାନଙ୍କର ଯେଉଁ PO ଆଉ JE exam ହେଇଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ 2023, ତାର ପେପର ଏବେ ମୋ ସାମ୍ନାରେ ଅଛି। ଆମେ ଏଇ ଭିଡ଼ିଓରେ ଇଂଲିଶ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସବୁ ଆନ୍ସର୍ ସହିତ। ଆଉ ଆମର ଚ୍ୟାନେଲରେ କମ୍ପ୍ୟୁଟର ଆଉ ଜିକେର ଭିଡ଼ିଓ ଅଛି, ଆପଣ ଯାଇକି ସିଓର ଦେଖିନେବେ ଯଦି ଆନ୍ସର୍ ନ ପାଇଥିବେ। ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 1 କ'ଣ ଅଛି? କ୍ୱେଶ୍ଚିନ୍ 1ରେ ଆପଣଙ୍କୁ ଦେଇଛି 1ରୁ 4 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚିନ୍ ଅଛି, ସେଥିରେ ସେ ପଚାରିଛି କି ଯେଉଁଟା ରଙ୍ଗଲି ସ୍ପେଲ୍ଡ ୱାର୍ଡ଼, ମାନେ ଏଥିରେ ଭୁଲ ଯେଉଁଟା ଶବ୍ଦ ହେଇଥିବ ସ୍ପେଲିଂ, ସେଇଟାକୁ ଆପଣମାନେ ବାଛିବେ। ଦେଖିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ରେ ପ୍ରଥମେ ଅଛି କ'ଣ? ଟ୍ରେଡର। ଟ୍ରେଡର ତ ପୁରା ଠିକ୍ ଅଛି। ତାପରେ ଇଣ୍ଡିପେଣ୍ଡେନ୍ସ, ଏଇଠି ଇଣ୍ଡିପେଣ୍ଡେନ୍ସରେ ଇ ନାହିଁ। ଯେହେତୁ ଏଠି ଇ ନାହିଁ, ତାହେଲେ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଏଇଟା ଇନକରେକ୍ଟ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅପସନ୍ ତ ଏଇଠି ଫାଷ୍ଟ ଦେଇଦେଲା କି ଟ୍ରାଇ କଲର୍, ଏଇଟା ହିଁ ଆମର କରେକ୍ଟ ଆନ୍ସର୍ ହେଇଯିବ, ଇନକରେକ୍ଟ ସ୍ପେଲ୍ଡ ୱାର୍ଡ଼। ଏଇଠି କ'ଣ ସ୍ପେଲିଂ ହେବ ନା TRICOLOUR। ଠିକ୍ ଅଛି। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ଆପ୍ରୁଭାଲ, ୟୁଜୁଆଲ, ଆକ୍ଚୁଆଲ, ଆରାଇଭାଲ। ଏଇଠି ତ ଆରାଇଭାଲରେ ARRI ହେବା କଥା, ARIVAL ହେଇଛି, ତାହେଲେ ଏଇଟା ଇନକରେକ୍ଟ ସ୍ପେଲ୍ଡ ୱାର୍ଡ଼। ନେକ୍ସଟ ଦେଖିବା ଏନଫ୍, ପେଟ୍ରୋଲ, ଇନକମ୍ ଆଉ ଭିଲେଜ। ଏଇଠି ଇନକମ୍ରେ ଆମର ଯେଉଁ INCOM ଅଛି, ଏଇଠି ଇଟା ମିସିଂ ଅଛି, ତାହେଲେ ଏଇଟା ହେଇଯିବ ଆମର ଇନକରେକ୍ଟ ୱାର୍ଡ଼। ଆଉ ଏଇଠି ଆପଣ ପେଟ୍ରୋଲ ଦେଖିକି କନଫ୍ୟୁଜ୍ ହେଉଥିବେ, କିନ୍ତୁ ଏଇଟା ପୋଲିସ ଯେଉଁ ପେଟ୍ରୋଲିଂ କରେ, ଏଇଟା ସେଇ ପେଟ୍ରୋଲର ସ୍ପେଲିଂ ଏଇଠି ହେଇଛି। ଏନଫ୍ ତ ପୁରା ଠିକ୍ ଅଛି, ଏଇଟା ଆମର ଆନ୍ସର୍ ହେବନି। ଭିଲେଜ ବି ପୁରା ଠିକ୍ ଅଛି, ଏଇଟା ହେବନି। ପେଟ୍ରୋଲ ବି ହେବନି। ତାହେଲେ କରେକ୍ଟ ଅପସନ୍ ଆପଣମାନଙ୍କର ହେଇଯିବ ଇନକମ୍, ଇ ଏଠି ମିସିଂ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଥିଲା କି 5ରୁ 8 ପର୍ଯ୍ୟନ୍ତ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେତେ କରେକ୍ଟ କେଉଁଟା, ସେଇ ୱାର୍ଡ଼ଟା ଆମକୁ ବାଛିବାକୁ ପଡ଼ିବ। ତ ଏଇଠି ଅପସନ୍ ନମ୍ବର ଏରେ ଅର୍ଜେଣ୍ଟ ଅଛି, URGENT, ଏଇଟା ପୁରା କରେକ୍ଟ, ଆଉ ଏ ତିନିଟା ରଙ୍ଗ। ଯଦି ଏଇଟା ଆପଣ କରିକି ଆସିଛନ୍ତି, ଦେନ୍ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା 1 ମାର୍କ ଦେବ, ଏଇ ଯଦି ଆନ୍ସର୍ ଏଟା କରିଛନ୍ତି। ନେକ୍ସଟ ଦେଖିବା। ମୁଁ ଏଠି ଆପଣମାନଙ୍କ ସହିତ ସେଟ୍ ନମ୍ବର ଏ ଡିସ୍କସନ୍ କରୁଛି, ସରି, ସେଟ୍ ନମ୍ବର ବି ଡିସ୍କସନ୍ କରୁଛି। ଆପଣମାନଙ୍କ ପାଖରେ ଯେଉଁ ବି ସେଟ୍ ଅଛି, ସେଇ ହିସାବରେ ଆପଣମାନେ ମ୍ୟାଚ୍ କରିବେ, ଆଉ ଯଦି ବି ସେଟ୍ ଅଛି, ତାହେଲେ ଆପଣମାନେ ଫଲୋ କରିପାରିବେ ମୋତେ। ନେକ୍ସଟ ଦେଖିବା 6 ନମ୍ବର କ'ଣ ଅଛି। 6 ନମ୍ବର ଆପ୍ଲିକେସନର ସ୍ପେଲିଂ ଦେଇଥିଲା। ତ ଏଇଠି କେଉଁଠୁ ଏଇଟା ତ ହେବନି, ଏଇଟା ବି ହେବନି, ଏଇଟା ହେବନି। ଠିକ୍ ଅଛି, ତ ଆମର କରେକ୍ଟ ଆନ୍ସର ଏଇଟା ହେବନି, ଏଇଟା ବି ହେବନି, APPLICATION, application. ଠିକ୍ ଅଛି। ନେକ୍ସଟ ଦେଖିବା 7 ନମ୍ବର ଥିଲା ଆଡମିସନ୍। ଆଡମିସନ୍ ସବୁ ଥିଲା, ଏଇଠି ADD ଅଛି, ତ ଏଇଟା ହେବନି। ADMIMMISION, ଏଇଟା ହେବନି, MM ତ ନଥିଲା। ADMISION, ଏଇଟା ବି ନୁହେଁ। ତାହେଲେ ଏଇଟା କରେକ୍ଟ କ'ଣ ହେଇଯିବ? ADMISSION। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ welcome, ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। WELCOM ଏଇଟା ଅଛି, ଭୁଲ ହେଇଯିବ। WELLCOME ଭୁଲ ହେଇଯିବ, ଏଇଟା ବି ରଙ୍ଗ ହେଇଯିବ, WELCOME। ଠିକ୍ ଅଛି। ନେକ୍ସଟ ଦେଖିବା, all students dash obey the school regulation to maintain discipline. ସବୁ ଷ୍ଟୁଡେଣ୍ଟ ମାନଙ୍କୁ ମଷ୍ଟ ମାନିବାକୁ ପଡ଼ିବ, ମାନେ ସେମାନେ ବାଧ୍ୟ ମାନିବାକୁ, ଡିସିପ୍ଲିନ୍ ମେଣ୍ଟେନ୍ ହେବ ଯେଉଁଥିରେ ସ୍କୁଲର ମାନେ ରେଗୁଲେସନକୁ ସ୍କୁଲର ମାନିବ ଆଉ ଡିସିପ୍ଲିନ୍ ସ୍କୁଲର ମେଣ୍ଟେନ୍ ହେବ ଯାହାଦ୍ୱାରା। ଆର ଅଛି ଓଡ଼ିଆ ଏଇଟା, ତାହେଲେ ନିହାତି ମାନିବାକୁ ପଡ଼ିବ, ତାହେଲେ ଏଇଟା ମଷ୍ଟ, ସେମାନେ ବାଉଣ୍ଡ ମାନିବା ପାଇଁ। Next, I dash have won the match but sadly I lost. ଆର ମାନେ ଦେଇଛି କ'ଣ ନା ମୁଁ ମ୍ୟାଚ୍ଟିକୁ ଜିତି ପାରିଥାନ୍ତି, ବଟ୍ ଅନଫର୍ଚୁନେଟଲି ମୁଁ ହାରିଗଲି, କିନ୍ତୁ ମୁଁ ହାରିଗଲି। ତ ଏଇଟା କ'ଣ ଜିତି ପାରିଥାନ୍ତି, ତାହେଲେ ଏଇଠି କ'ଣ ହେବ ନା ୱିଲ୍ ତ ହେବନି, ଡେୟାର ଟୁ ବି ହେବନି, ନିଡ୍ ଟୁ ବି ହେବନି। ଏଇଟା କ'ଣ ହେଇଯିବ ଆନ୍ସର୍ ନା କୁଡ୍ ହେଇଯିବ ଆନ୍ସର୍। ଠିକ୍ ଅଛି। Next, there be a famous sweet shop here 20 years back. 20 years back କଥା ଆମକୁ କହିଛି, ଏଠାରେ ଗୋଟେ ସପ୍ଟେ, ଏଠାରେ ଗୋଟେ ସପ୍ ଚାଲି ଆସୁଛି, ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ ୟୁଜ୍ଡ ଟୁ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। Next question, we dash always respect our elders. We should always respect our elders. ଏଇଟା ସମସ୍ତେ ପ୍ରାୟ ବ୍ୟବହାର କରିଥିବେ ଏଇ ସେଣ୍ଟେନ୍ସଟା। ନେକ୍ସଟ ହେଲା 13ରୁ 20, ଏଇଠି କିଛି ଡ୍ୟାସ୍ ଦେଇଦେଇଛି, ତାକୁ ଫୁଲଫିଲ୍ କରିବା। Milk is a dash food of full vitamins and proteins. ଏଇଠି ପୁରା କମ୍ପ୍ଲିଟ୍ର ଦେଇଛି, ତାହେଲେ ଏଇଟା ହେବ କ'ଣ ନା milk is a complete food full of vitamins and proteins. ଠିକ୍ ଅଛି। Next, children should drink dash otherwise they might dash from undernourishment. Regular ଅଛି। Children should drink it regularly, otherwise they suffer undernourishment. Elder must do ଥିଲା କ'ଣ ଏଇଟା take it, ଏଇଟା ଫାର୍ଷ୍ଟ ଫର୍ମ ହବ take it. Next question କ'ଣ ଥିଲା ନା who cannot, but those who cannot afford it Should eat fruits and vegetables as an, ଏଇଟା କ'ଣ ଥିଲା ନା ଏଇଠି ଆମେ ଆଫୋର୍ଡ ହେଇଯିବ ଏଇଟା D, should take vegetable as an alternative. ଠିକ୍ ଅଛି। ନେକ୍ସଟ କ'ଣ ଥିଲା କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଥିଲା we should dash milk for good quality from milk booths dash by government. We should, ଏଇଟା କ'ଣ ହେଇଯିବ? ଏଇଟା ପରଚେଜଡ, ଏଇଟା ହେବନି, ପରଚେଜିଂଲି ହେବନି, ପରଚେଜିଂ ହେବନି। We should purchase କ'ଣ ମିଲ୍କ ଗୁଡ୍ କ୍ୱାଲିଟି କୋଉଟା ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉଟା ଓପନ୍ଡ ବାଇ ଗଭର୍ଣ୍ଣମେଣ୍ଟ, ଏଇଟା ହେଇଯିବ। ଏଇଟା ନାଇଁ, ସରି, ଏଇଟା ହେଇଯିବ ଆର, ଏଇଟା ପରଚେଜ ହେଇଯିବ। ଆଉ 20 ନମ୍ବର ଓପନ୍ଡ ବାଇ ଗଭର୍ଣ୍ଣମେଣ୍ଟ, ଯୋଉଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଖୋଲା ଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା, bags their belongings travellers carried on their। ତ ଏଇଟା କ'ଣ ହବ ନା traveller carried their belongings on their backs. Travelers carried their belongings on their back. ତାଙ୍କର ବିଲଙ୍ଗିଙ୍ଗକୁ ସେମାନେ କ'ଣ କରନ୍ତି? ତାଙ୍କ ବ୍ୟାକ୍ରେ, ପଛପଟରେ କ୍ୟାରି କରିକି ଯାଆନ୍ତି, ଯାଉଥିଲେ ଯେତେବେଳେ ଟ୍ରାଭେଲ୍ କରୁଥିଲେ ଆଗ ଟାଇମ୍ରେ। ଠିକ୍ ଅଛି। ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇ ତିନିଟା ଭୁଲ ହେଇଯିବ। ଏଇଟା ସେଟ୍ ବିର ଆନ୍ସର୍ ସି, ଆପଣ ସେଇ ହିସାବରେ ଚେକ୍ କରିବେ। Next, few places take rest on the there were to the way to take rest on few places were there, no, ଏଇଟା ହବନି। There were few places the way to take rest on, ଏଇଟା ବି ହବନି। Places there to take rest were few on the way, no, ଏଇଟା ବି ହବନି। There were few places to take rest on the way, ଏଇଟା ହେଇଯିବ correct answer. Next question, wheel is man's the invention greatest perhaps. ଏଇଟା କ'ଣ ହବ ନା perhaps wheel is man's greatest the invention, ଏଇଟା ହବନି। The wheel is man's greatest perhaps invention, ଏଇଟା ବି ହବନି। The wheel is perhaps man's greatest invention, ଏଇଟା ଲାଗୁଛି କରେକ୍ଟ, ଏଇଟା ହେଇଯିବ ହିଁ ଆପଣମାନଙ୍କର ଠିକ୍ ଆନ୍ସର। ଏଇଠି ଦେଇଛି କ'ଣ ମ୍ୟାନ୍ସ ହ୍ୱିଲ୍, ଏଇଟା ତ ନୁହଁ, ଏଇଟା ହେଇଯିବ ଆପଣଙ୍କର ବିଟା ହେଇଯିବ correct. Next, very difficult it was to travel earlier long distances. ଏଇଟା ତ ବହୁତ ଇଜି ଅଛି, ଦେଖିକି ଜାଣି ହେଉଛି। Earlier it was very difficult to travel long distances, ଏଇଟା option number A. Next ଅଛି ଆପଣଙ୍କର, ହଁ, ଏଇଠି ବି କିଛି ଡ୍ୟାସ୍ ଦେଇଛି, ତାକୁ ଫିଲ୍ଅପ୍ କରିବା। In order to make a cup of tea boiled water dash, ଏଇଟା କ'ଣ ହେଇଯିବ ନା boiled water is pour into a cup. ଠିକ୍ ଅଛି, ଏଇଟା ଟେନ୍ସର ଟିକେ ଅଛି use. Next, then spoonful of sugar dash to it, କ'ଣ ହବ ଏଇଟା? Spoonful of sugar is added, spoonful of sugar ମିଶାଯିବ ତା ଦେହରେ। ପ୍ରଥମେ ପାଣି କିଛି ନେବା, ତା ଭିତରେ କ'ଣ ମିଶାଯିବ sugar. Then some milk dash, ତାପରେ କ'ଣ ହବ? Milk is putted in it and stir, ସବୁ ପ୍ରେଜେଣ୍ଟରେ ହବ। ତାପରେ କ'ଣ ଦେଲା? Stir and a cup of tea is ready. ଏଇଠି ସବୁ ଇଜ୍ ଲାଗିବ, ଏଇଠି is pour into, ଏଇଟା is added, ଏଇଟା is putted it and stir. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଇନଷ୍ଟ୍ରକ୍ସନ୍ ଅଛି 20 ରୁ 30 କ୍ୱେଶ୍ଚିନ୍ ପାଇଁ, ଆଉ ଏଇଠି ଦେଇଛି କିଛି ଗ୍ରାମାରର କ୍ୱେଶ୍ଚିନ୍ ଦେଖିବା। Amongst seasonal fruits I like mango the best for sweetness. Seasonal means କ'ଣ? ସିଜନାଲ ମିନ୍ସ ଯେଉଁଟା କେବଳ ଗୋଟେ କିଛି ପର୍ଟିକୁଲାର ସିଜନରେ ଆମକୁ ମିଳିଥାଏ। ଏଇଟା ଆନ୍ସର ହେଇଯିବ not available in all season. ସବୁ ସିଜନରେ ଏଇଟା ଆଭେଲେବୁଲ୍ ନଥାଏ, ଏଇଟା ବହୁତ ସିଜନାଲ। ଠିକ୍ ଅଛି, ପରମାନେଣ୍ଟ ଜିନିଷ ନୁହେଁ। Next, as directed by my boss I have prepared the meeting agenda. ଆଜେଣ୍ଡାର ମାନେ କ'ଣ? ଗୋଟେ ଲିଷ୍ଟ। ବାକି ସେଟା କୋଉ list? As directed by my boss I have prepared meeting agenda, ମାନେ ମିଟିଂରେ କ'ଣ ଡିସ୍କସନ୍ ହେବ ବା କ'ଣ ସେଇ ଏଜେଣ୍ଡା। ତ ଏଇଠି କ'ଣ ହେଇଯିବ? List of food item to be serve in meeting, ଏଇଟା ତ ହେବନି। Person to be present in meeting ନା, ଏଇଟା issue to be discussed in meeting, ଏଇଟା ହେବ ଠିକ୍। ଆଜେଣ୍ଡା ପ୍ରିପେୟାର କରାଯାଏ ମାନେ ଲିଷ୍ଟ ବନାଯାଏ, ବାକି କୋଉ ଲିଷ୍ଟ ସେଇଟା ଆପଣଙ୍କୁ ଦେଖିବାର ଅଛି ସେଣ୍ଟେନ୍ସରେ। ଠିକ୍ ଅଛି। Koraput district of Odisha, which is hilly district, boasts of many perennial streams that helps in local agriculture. ଆଚ୍ଛା, ପେରିନିଆଲର ମାନେ କ'ଣ? ପେରିନିଆଲର ମାନେ ଏଇଟା ହେଉଛି, ଏଇଠି ଯେ ପେରିନିଆଲର ମାନେ ଜାଣିଥିବ ସେ ଆନ୍ସରଟି କରିପାରିବ। ପେରିନିଆଲ ମାନେ କ'ଣ? ଯୋଉଟା ଆମର ପରମାନେଣ୍ଟ ପରମାନେଣ୍ଟ ମାନେ କଣ୍ଟିନ୍ୟୁଅସଲି ଫ୍ଲୋ ହେଉଥିବ, ଯେଉଁଟା କଣ୍ଟିନ୍ୟୁଅସ୍ ଜିନିଷ ଗୋଟେ। ତ ଏଇଠି କ'ଣ ଦେଇଛି? କଣ୍ଟିନ୍ୟୁଅସ୍ ଜିନିଷ କ'ଣ? Streaming flowing round the year, ମାନେ ବର୍ଷ ତମାମ ଯେଉଁଟା ଫ୍ଲୋ ହୋଇଥାଏ। ଏଇଟା ହେବ ଅପସନ୍ ନମ୍ବର ଏ, ପେରିନିଆଲ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆପଣଙ୍କର। ନେକ୍ସଟ, ଆଉ ଯେଉଁ ଆଗକୁ ଏକ୍ଜାମ୍ ମଧ୍ୟ ଆସୁଛି, ତା ପାଇଁ ମଧ୍ୟ ଏଇଭଳିଆ ଆପଣମାନେ ଭୋକାବୁଲାରୀ ହିଁ ପ୍ରାକ୍ଟିସ୍ କରନ୍ତୁ। ଏଇଭଳିଆ ଗ୍ରାମାର ଆଉ ଟିକେ ଅଧିକା ଲେବୁଲର ବି ଆସିପାରେ। ଏଠି ଆମର ନ୍ୟାରେସନ୍, ଭଏସ୍ ଚେଞ୍ଜ ଉପରେ କିଛି କୋଶ୍ଚିନ୍ ଆସିନି, ଭଏସ୍ ଚେଞ୍ଜ ଉପରେ କିଛି କୋଶ୍ଚିନ୍ ଆସିନି କି ଆପଣଙ୍କର ଡାଇରେକ୍ଟ, ଇନଡାଇରେକ୍ଟ, ରିପୋର୍ଟେଡ଼ ସ୍ପିଚ୍ର ବି କିଛି କୋଶ୍ଚିନ୍ ଆସିନି। କିନ୍ତୁ ଆଗକୁ ଯେଉଁ RI, ARI ଏସବୁ ଯେଉଁ ଆସୁଛି କୋଶ୍ଚିନ୍, ସେଥିରେ ପକେଇପାରେ। RI, ARI ତ ପକାଏ, ପୂର୍ବ ବର୍ଷ ବି ଥିଲା। ଠିକ୍ ଅଛି, ସେ ଉପରେ ବି ମଧ୍ୟ ଭିଡ଼ିଓ ଆଣିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଇଁ ଆଗକୁ ଯେଉଁ ସବୁ ଭିଡ଼ିଓ ଆସୁଛି ତାକୁ ଦେଖିବେ। ନେକ୍ସଟ ଦେଖିବା, fill in the blanks with most appropriate option given. କ'ଣ ଦେଇଛି? Your writing is bad but mine is. ତୁମ ରାଇଟିଂଟା ବ୍ୟାଡ୍ ବଟ୍ ମୋର କ'ଣ? ତୁମ ସହିତ, ଜଣଙ୍କ ସହିତ ଆଉ ଜଣେ, ଦୁଇ ଜଣଙ୍କର ତୁଳନା ହେଲା, ମାନେ ଏଇଠି କମ୍ପାରେଟିଭ୍ ଡିଗ୍ରୀ ହେଇଯିବ। ୱର୍ସ, ୱର୍ସ, ପ୍ରଥମେ ବ୍ୟାଡ୍, ୱର୍ସ, ୱର୍ଷ୍ଟ। ଠିକ୍ ଅଛି, ତାହେଲେ ସେକେଣ୍ଡରେ କ'ଣ ଅଛି? ୱର୍ସ। ତାହେଲେ ଏଇଟା ହିଁ ହେବ ଆମର। ଯଦି ଏଇଟା ଟୋଟାଲି କ୍ଲାସ୍ ପିଲାଙ୍କ ସହିତ ମାନେ କମ୍ପେୟାର କରାହେଇଥାନ୍ତା, ସେଇଟା ଆମର ହେଇଥାନ୍ତା ସୁପରଲେଟିଭ୍ ଡିଗ୍ରୀ, ବା ତିନି ଜଣଙ୍କ ଭିତରେ କମ୍ପାରିଜନ୍ ହେଇଥିଲେ ସୁପରଲେଟିଭ୍ ଡିଗ୍ରୀ, ସେଠି ହେଇଥାନ୍ତା ଆମର କ'ଣ ନା ୱର୍ଷ୍ଟ। କିନ୍ତୁ ଏଠି ଆମର କରେକ୍ଟ ଆନ୍ସର୍ ହେବ worse. Next, they dash the train if they do not hurry. ସେମାନେ ଟ୍ରେନ୍ଟିକୁ ମିସ୍ କରିଯାଇଥାନ୍ତେ ଯଦି ସେମାନେ କ'ଣ ଶୀଘ୍ର ନ ଆସିଥାନ୍ତେ। Do not ହରି, ଯଦି ଜଲ୍ଦି ନ ହେଇଥାନ୍ତେ, ତାହେଲେ will miss the train, ଏଇଟା ହେଇଯିବ। Next, I try to visit my relatives in my home town dash other month. Dash other month, ଏଇଟା ଇଚ୍ ଅଦର ମନ୍ଥ ହେବନି, ଇଚ୍ ଅଦର ମାନେ ପରସ୍ପର, ଏନି ବି ନୁହଁ, ସମ୍ ବି ନୁହଁ, ତାହେଲେ ଏଇଟା କ'ଣ କରେକ୍ଟ ହେଇଯିବ? Every. Next, the dentist cleaned my dash with some liquid. Dentist obviously ଦାନ୍ତ ସଫା କରିବେ, ତ ଏଠି ସବୁଠି ଟିଥ୍ ଅଛି। ଏଠି କ'ଣ ଅଛି? ପ୍ରଥମ ଅପସନ୍ରେ ଆପଣଙ୍କର କ'ଣ ଦେଲା ନା ଟୁଥ୍ସ। ଟୁଥ୍ସ ନୁହଁ, ଏଇଟା ପ୍ଲୁରାଲ। ଟିଥ୍ର ପ୍ଲୁରାଲ କ'ଣ ଆମର? ଟୁଥ୍ର ହେଉଛି teeth plural, TOOTH, tooth. ତାର ପ୍ଲୁରାଲ ହେଉଛି TEETH, teeth. ଠିକ୍ ଅଛି, ଯେମିତି ଫୁଟ୍ର ଫିଟ୍, ସେଇଭଳିଆ। ତାହେଲେ ଏଠି କ'ଣ ହେଇଯିବ? ଟିଥ୍ ତ ହେବନି, ଗୋଟିଏ ଦାନ୍ତକୁ ସଫା କରିଥିଲେ କି? ଗୋଟେ ଦାନ୍ତ ନୁହଁ। ଏଇଟା କ'ଣ ହେଇଯିବ ନା ଟିଥ୍। ଟିଥ୍ କେଉଁଠି ଅଛି ଆପଣଙ୍କର? ଟିଥ୍ କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି ଟିଥ୍। ଏଇଟା ଟିଥ୍ ହେଇଯିବ। ଏଇଠି ହେଲେ ଟୁଥ୍ ହେଉଛି କ'ଣ? ଗୋଟେ ଦାନ୍ତ। ଗୋଟେ ଦାନ୍ତକୁ କ'ଣ ସେ ସଫା କରିଛନ୍ତି କି ନାଇଁ? ଟିଥ୍ ଏଇଟା ବି ପ୍ଲୁରାଲ ନୁହଁ, ଟୁଥ୍ସ ବି ନୁହଁ ପ୍ଲୁରାଲ। ତାହେଲେ ଆର ପ୍ଲୁରାଲ ହେଉଛି କ'ଣ ନା ପ୍ଲୁରାଲ ଫର୍ମ ଆର ହେଉଛି କ'ଣ? ଟିଥ୍। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ, 36ରୁ 40 ଦେଇଛି। ଏଠି ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫ ଉପରେ ଦେଇଛି କ'ଣ ନା ଏଠି କିଛି କୋଶ୍ଚିନ୍ ଦେଇଛି ପାଞ୍ଚଟା, ତ ସେଇଆକୁ ଆମେ ଡିସ୍କସନ୍ କରିବା। ଏଇଟା ଲାଷ୍ଟ ଅଛି ଆପଣଙ୍କର। ଏଇଟା ତ ଆପଣମାନେ ସମସ୍ତେ ପଢ଼ିଥିବେ, ତଥାପି ଆଉ ଥରେ ଡିସ୍କସନ୍ କରିବା। At least 21 people, including 6 children, were killed when an overcrowded tourist boat sank in ଏଇ ରିଭରରେ, Korapuzha river in Tanur in Kerala's ଏଇ ଡିଷ୍ଟ୍ରିକ୍ଟରେ ସଣ୍ଡେ ଇଭିନିଂରେ। ଠିକ୍ ଅଛି, କ'ଣ ଏଇଟା ହେଇଛି ନା at least 21 people, 21 people, ତାଙ୍କ ସହିତ ଚିଲଡ୍ରେନ୍ ମଧ୍ୟ 6 ଜଣ ଅଛନ୍ତି। ସେମାନେ ମୃତ୍ୟୁବରଣ କରିଛନ୍ତି ଗୋଟେ ଟୁରିଷ୍ଟ ବୋଟ୍ରେ। କ'ଣ ପାଇଁ ମରିଛନ୍ତି ନା ସେଠି କ'ଣ ଅଛି ନା କ୍ରାଉଡେଡ଼ ଅଛି, ମାନେ ଯେତିକି ଲିମିଟ୍ ନେବା କଥା ବୋଟ୍, ସେ କ'ଣ କରି ତାଠୁ ଅଧିକା ନେଇଛି। ଠିକ୍ ଅଛି, ନେକ୍ସଟ, ସଣ୍ଡେ ଇଭିନିଂରେ ହେଇଥିଲା। Rescue worker said the houseboat carrying 35 tourists against its sanctioned capacity of 20, ମାନେ ଯେଉଁଠି 20 ନେବା କଥା, 20 ଜାଗାରେ ସେ 35 ନେଇଛି। Overturned during the joyride around 7 PM. 7 PM ପର୍ଯ୍ୟନ୍ତ ସିଏ 7 PMରେ ହିଁ ଓଲଟିଛି ସେଇଟା। ତାପରେ କ'ଣ ଦେଇଛି? The operator had permission to run the service only till 6. ସେ ଦେଇଛି କ'ଣ ନା ତାଙ୍କର ପରମିସନ୍ ଥିଲା ଅପରେଟରକୁ, ତମେ 6ଟା ପର୍ଯ୍ୟନ୍ତ ହିଁ ବୋଟ୍କୁ ଚଲେଇ ପାରିବ, ବାକି ସେ ରୁଲ୍ ଭଙ୍ଗ କରି 7ଟା ପର୍ଯ୍ୟନ୍ତ ଚଲେଇଛନ୍ତି। ଆକର୍ଡ଼ିଂ ଟୁ the survivors, ଯେଉଁମାନେ ବଞ୍ଚି ଯାଇଛନ୍ତି, the enough life jacket, the boat swayed and suddenly turning, trapping the tourist underneath the vessel. ଠିକ୍ ଅଛି। It is said there was not enough life jacket on board, ମାନେ ଲାଇଫ୍ ଜ୍ୟାକେଟ୍ ଯେଉଁଟା ପିନ୍ଧିକି ଯାଆନ୍ତି ବୋଟ୍ ଉପରେ, ସେଠି ଏନଫ୍ ଲାଇଫ୍ ଜ୍ୟାକେଟ୍ ନଥିଲା। ତ ଲାଇଫ୍ ଜ୍ୟାକେଟ୍ କିଏ ଦେବା କଥା? ଲାଇଫ୍ ଜ୍ୟାକେଟ୍ ଆମର ଦେବା କଥା କିଏ ନା ଆମର ଯେଉଁ ଟିମ୍, ଯେଉଁ ପ୍ରାଇଭେଟ୍ ଯେଉଁ ଅପରେଟର ଯିଏ ବୋଟ୍ର ଯିଏ, ସିଏ ଦେବା କଥା। ନେକ୍ସଟ ଅଛି, fisherman said the river is deep at the accident spot and rescuing the people who are caught underneath the boat was a tough task. ମାନେ ଏଇଟା ଗୋଟେ କଷ୍ଟକର ଜିନିଷ ଥିଲା। କ'ଣ ପାଇଁ ନା ବୋଟ୍ଟା ଯେଉଁଠି ବୁଡ଼ିଛି, ସେ ଜାଗାରେ କ'ଣ ହେଇଥିଲା ନା it is there was not who were caught underneath. ଏକ ତ ସେମାନେ ଜାହାଜର ସେ ଯେଉଁ ବୋଟ୍ର ତଳେ ପଶି ଯାଇଛନ୍ତି। ତାପରେ କ'ଣ ହେଇଛି ନା ସେଇ ଜାଗାରେ fisherman said the river is deep at the accident spot. ମାନେ ସେ ଯେଉଁଠି ଆକ୍ସିଡେଣ୍ଟ ହେଇଛି ସେ ଜାଗାରେ ରିଭରଟା ବହୁତ ଡିପ୍, ସେଥିପାଇଁ ବହୁତ ଟଫ୍ ହେଇଛି ଲୋକମାନଙ୍କୁ ବାହାର କରିବା। ଟଫ୍ ଟାସ୍କ ମାନେ ବହୁତ କଷ୍ଟକର। ତାପରେ କ'ଣ ନା Municipality chairman PP Samsudin said, ଏଇଟା କ'ଣ କହିଲେ ନା accident the private party operating the boat carried more than people allowed. ଯେତିକି ଆଲାଉ ହେବା କଥା ସେ ତାଠୁ ଅଧିକା କ୍ୟାରି କରିଛନ୍ତି। ଏଇଟା ତ ଆମେ ଜାଣିଲେ। That was the reason for the accident. Accident ପାଇଁ ସେଟା ହେଉଛି reason. He said many of who dies are women and child who had come for a ride ongoing school vacation. ଅଧିକା ମରିଛନ୍ତି ଓମେନ୍ ଆଉ ଚାଇଲ୍ଡ, ଯେଉଁମାନେ କି ଆସିଥିଲେ କ'ଣ ସ୍କୁଲ ଭ୍ୟାକେସନରେ ଆସିଥିଲେ ଗୋଟେ ଜାଗାକୁ ବୁଲିବାକୁ, ଟୁରିଷ୍ଟ ପ୍ଲେସ୍। ଆଉ ନେକ୍ସଟ ଦେଖିବା, the boat overturned because, boat କ'ଣ ପାଇଁ ଓଭରଟର୍ନ ହେଇଥିଲା? କାହିଁକିନା ଆମର there was more people than the allowed. Allowed ଯେତିକି ହେବା କଥା ତା ଦେହରୁ ଅଧିକା ଥିଲେ। ମାନେ କେତେ ଆମର 20 ହେବା କଥା, ସିଏ ବସେଇଥିଲା କେତେ? 35। 15 ଜଣ ଅଧିକା ଏକ୍ସଟ୍ରା ନେଇଥିଲା। ଦେଖିବା, rescuing the people was difficult because, people ମାନଙ୍କୁ ଯେଉଁ ବଞ୍ଚେଇବା ଡିଫିକଲ୍ଟ ହେଇଯାଉଥିଲା କ'ଣ ପାଇଁ ନା ଅପରେଟିଂ ଗଭର୍ଣ୍ଣମେଣ୍ଟ ନାଇଁ, ଗଭର୍ଣ୍ଣମେଣ୍ଟ ହଲିଡେ ପାଇଁ ନୁହେଁ, ବୋଟ୍ ୱିଦାଉଟ୍ ସୁଇମିଂ ଟେଷ୍ଟ ନୁହେଁ। ତାପରେ କ'ଣ ଦେଲା? Carrying children on the boat ନା, ସରି, ଆମର ଏଇଟା ଥିଲା ଅପସନ୍। ହଁ, ଅପସନ୍ ନମ୍ବର କ'ଣ ଅଛି? The people were mainly tourist. Tourist ଅଛନ୍ତି ବୋଲିକି ନେଇଛି କି ନାଇଁ ତ ହେଇନି। Boat was carrying excess people. Excess people ଥିଲା ବୋଲି ତ ବୁଡ଼ିଲା ନା, ତାହେଲେ ରେସ୍କ୍ୟୁ କାହିଁ ହେଇପାରିଲାନି? ଆର କରେକ୍ଟ ଆନ୍ସର ହେଇଯିବ କ'ଣ ନା the river was deep at the accident place. ଯୋଉଠି ଆକ୍ସିଡେଣ୍ଟ ହେଇଛି ସେଇ ଜାଗା ରିଭରଟା deep. Next, what other rule violation was committed by the boat? ପ୍ରଥମ ଗୋଟେ ରୁଲ୍ ଭାয়োଲେସନ୍ କରିଥିଲା କ'ଣ ନା 6ଟା ପର୍ଯ୍ୟନ୍ତ ବୋଟ୍ ଚଳେଇବା କଥା, ବାକି ସେ 7ଟା ପର୍ଯ୍ୟନ୍ତ ଚଲେଇଥିଲା। ଏଇଟା ଗୋଟେ। କିନ୍ତୁ ଆମକୁ ଏଇଠି ଅପସନ୍ରେ ସେଇଟା, ହଁ, ଅପସନ୍ରେ ସେଇଟା ଦେଇଛି। ରୁଲ୍ ଭାয়োଲେସନ୍ଟା କ'ଣ ନା operating the service after 6 PM, 6 PM ପରେ। ଏଇଠି ଦୁଇଟା ଆମର ରୁଲ୍ ଭଙ୍ଗ କରିଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ଦୁଇଟା କ'ଣ ନା ଗୋଟେ ତ ହେଉଛି 7ଟା ପର୍ଯ୍ୟନ୍ତ ସେ ଚଲେଇଛି ରୁଲ୍ ଭାଙ୍ଗିକି, ଆଉ ଗୋଟେ ହେଉଛି ତାର ଲିମିଟ୍ ଯେଉଁ ଥିଲା ବୋଟ୍ର 20, ସେ ନେଇଛି 35। Next, who should be responsible for not having enough life jacket? କିଏ ରେସ୍ପନ୍ସିବୁଲ୍ ହେବ? ରେସ୍କ୍ୟୁ ଟିମ୍ ହେବେନି, ଟୁରିଷ୍ଟ ବି ହେବେନି, ଟୁରିଷ୍ଟ କ'ଣ ନେଇକି ଯିବେ କି? ଦ ଲୋକାଲ୍ ଫିସରମ୍ୟାନ୍ ବି ହେବନି। କିଏ ହେବ ନା ବୋଟ୍ ଅପରେଟର, କାହିଁକି ନା ବୋଟ୍ ଅପରେଟର ପାଖରେ ଲାଇଫ୍ ଜ୍ୟାକେଟ୍ ରହିବା ଦରକାର, ପିନ୍ଧେଇକି ଲୋକଙ୍କୁ ଛାଡ଼ିବା କଥା। Approximately how many extra persons were in the boat beyond its sanction capacity? ମାନେ ଏକ୍ସଟ୍ରା କେତେ ପର୍ସନ୍ ସେ ଦେଇନି, କେତେ ପର୍ସନ୍ ଥିଲେ ସେ ପଚାରିଛି, ଏକ୍ସଟ୍ରା କେତେ ପର୍ସନ୍ ଥିଲେ। ଫାଷ୍ଟ ଆମର 35 ଯିବା କଥା, 20 ଯିବା କଥା, ଆମର କେତେ 20 ଯିବା କଥା, ସେ ନେଇଛି 35। ତାହେଲେ କ'ଣ କେତେ ଅଧିକା ଆସିଛି? 15। ତାର କରେକ୍ଟ ଆନ୍ସର୍ ହେଇଯିବ କ'ଣ 15। ଏଇଠି ଆପଣଙ୍କର 40ଟା କ୍ୱେଶ୍ଚନ୍ ସରିଗଲା। ମୁଁ ଆଶା କରୁଛି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ। ଆଉ ଯଦି ବି ଏକ୍ଜାମ୍ କିଛି ଏପଟ ସେପଟ ହେଇଛି, ଆଗକୁ ବହୁତ OSSC ଅଣ୍ଡରରେ ଆମର RI, ARI, CGL ବି, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ବି ହେବ, କଣ୍ଡକ୍ଟ କରିବେ। ତ ଏଇସବୁ ପାଇଁ ଆପଣ ପଢ଼ନ୍ତୁ। ଏଇଭଳିଆ ତ କୋଶ୍ଚିନ୍ ଆସୁଛି ଆପଣ ଦେଖୁଛନ୍ତି, ଆଉ ଅଲଗା ଏକ୍ଜାମ୍ରେ ସବୁ କୋଶ୍ଚିନ୍ର ଲେଭେଲ୍ ଟିକେ ଅଧିକା ଆସିପାରେ, ସେଇ ହିସାବରେ ପ୍ରିପେୟାର କରନ୍ତୁ। ଠିକ୍ ଅଛି। ନେକ୍ସଟ ଯେତେ ବି ଆମର ଆନ୍ସର୍ କି ସବୁ ଡିସ୍କସନ୍ ହେଇଛି ଅନଅଫିସିଆଲି ଆମ ଚ୍ୟାନେଲରେ ଅଛି, ତାକୁ ସବୁ ଦେଖିଦିଅନ୍ତୁ। ଆଉ ଆଗକୁ ଯେତେ ସବୁ କ୍ଲାସ୍ ହେବ ସେଥିପାଇଁ କନେକ୍ଟେଡ଼ ହେଇକି ଥାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, thank you.